କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ହଉଛେ ରବିବାର। ଆଉ ମୁଇଁ ନାଇକେଁ ଏତ୍କି ଦିନ ତକ୍ କିଛି ପ୍ରୋବ୍ଲେମ୍ ଥିଲା, କିଛି ଟେନସନ୍ ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ। ତ ଏଥରକ ଆପଣମାନେ ସବୁଦିନ ମୋର୍ ଭିଡ଼ିଓ ପାଇବେ। ଆଉ ଏତ୍କି ଦିନ ଭିତରେ ନାଇକେଁ ମୁଇଁ ଆଜି ଭିଡ଼ିଓ ଯେନ୍ ପଠାମି ନାଇକେଁ, 2-3 ଦିନର ଭିଡ଼ିଓକେ ମିଶେଇ କରି ଏଡ଼ିଟ୍ କରି କରି ମୁଇଁ ଆପଣମାନଙ୍କୁ ଦେଖାମି। ତ ଆଜି ବେଶୀ କଥା ନାଇଁ ହୁଏ, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଚାଲୁନ୍ ପହଲା ଜିମା, କେନ୍କେ ଜିମା? ଥମ୍ବନେଲ୍ରେ ଯେନ୍ତା ଦେଖିଲେ, ଚାଲୁନ୍ ଜିମା ବିହାଘର ଜିମା। ଚାଲୁନ୍ ବିହାଘର ଦେଖମା ଜିମା, ତାର୍ ପରେ ଜିମା, ତାପରେ କେନ୍କେ ଜିମା, ତାର୍ ପରେ ଜିମା ସିକାର୍ ତୁନ୍ ଖାଏମା। ତ ଚାଲୁନ୍ ଫାର୍ଷ୍ଟ ବିହାଘର ଜିମା।
ଇଟା ନାଇକା ଆମେ ବିହାଘର ଗଲା ଦିନ, ବିହାଘର ଥିଲା 28 ତାରିଖ, ତ ଟୁକେଲ୍ ବିହା ଥିଲା ଆମର୍ ଚିହ୍ନାର୍ ଜନାର୍ ସେମାନେ। ତ ତାକର୍ ଘରକେ ଇଟା ବିହାଘର ଗଲା ଦିନ ଇଟା ନାଇକେଁ ଆମେ ସର୍ଟକଟ୍ ରାସ୍ତାରେ ଯାଉଥିଲୁ, ନାଇଁ ଟାଉନ୍ ରାସ୍ତାରେ ଆମେ ନାଇଁ ଯାଉଥାଇ। ତ ଟିକେ ଇଟା ଭିଡ଼ିଓ କରିଦେଲି। ତାମାନେ ଗଛ ଲତା ଖେତ୍ ବାଗି ହେଇଛେ ଯେ ଭଲ୍ ଲାଗୁଥିଲା। ତ ଦେଖୁନ୍, ଇନୁ ସର୍ଟକଟ୍ ରାସ୍ତା ପଡ଼୍ସି କିନି ବେଲେ ଆମେ ଏଇଟା ଯାଉଥିଲୁ, ଟାଉନ୍ ଭିତରୁ କରି ନାଇଁ ଯାଇ ଆମେ। ଏଇଟା ଚାଲି ଚାଲି ଯାଉଥିଲୁ ପାଖଟା ହେଲେ ବୋଲିକିରି। ଏଇଟା ଦେଖୁନ୍, ଏଇଟା ସମସ୍ତେ ବସିଛନ୍ ଆମର୍ ଘରର୍। ଆଉ ହେଟା ଆମର୍ ବାବୁର୍ ବଡ଼୍ ଝିଅ ହେଟା। ଆଉ ଇଟା ସେ ବିହାଘରେ ଟିକେ ଇଟା କରିଦେଇଥିଲି। କମ୍ ଲୋକ୍ ଡାକିଥିଲେ ଆକ୍ଚୁଆଲି ଘରର୍ ଘରର୍। ତ ଇଟା ମୋର୍ ଭାଞ୍ଜି ଆଉ ମୋର୍ ଭାଞ୍ଜି ଆର୍ ବାବୁ ହେଟା ଖେଲୁଛନ୍। ଏମାନେ ପୁରା ସାଙ୍ଗ ପୁରା, ଏମାନେ 1.5 ବର୍ଷର ବଡ଼ ସାନ୍, ବାକି ପୁରା ସାଙ୍ଗ ଦୁଇ ଜଣ ଖେଲୁଥିସନ୍ ହେନ୍ତା। ଆଉ ଇଟା ନାଇକେଁ ଭୁଜି ଜାଗାନ ଇଟା ଜଷ୍ଟ ଟିକେ ଇଟା କରିଦେଇଥିଲି। ଆଉ ବେଶୀ ନାଇଁ କରି, ବେଶୀ କଲେ ନାଇକେଁ ତାମାନେ ଆପଣମାନେ ବି ବୁଝୁଥିବେ, ଜହଁ ଭିଡ଼ରେ ହେନ୍ତା ଭିଡ଼ିଓ କରବେ ବେଲେ ଲୋକ୍ କାଁ ବଲବେ, ହେଥିର୍ଲାଗି ଜଷ୍ଟ ଟିକେ ଟିକେ କରିଦେଇଛେଁ। ତ ଦେଖୁନ୍, କେନ୍ତା ଲାଗ୍ଲା ଯେ କହେବେ। ଆଉ ଇଟା ସେ ଟୁକେଲ୍ ଯେନ୍ ବିହାଘର ଯାଇଥିଲୁ। ଆଉ ଏଇଟା ଆମର୍ ଘରର୍ ସମସ୍ତେ ଏଇଟା ଫଟୋ ଉଠେଇଥିଲୁ ସେ ଟୁକେଲ୍।
ବିହାଘର ଦେଖିଲେ, କେନ୍ତା ଲାଗଲା ଯେ କହିବେ। ଆଉ ବିହାଘରେ ନାଇଁ କାଁ କେନ୍ତା ମୋବାଇଲଟା ଧରିକିରି ଭିଡ଼ିଓ ତ କରବାର୍ ସମ୍ଭବ ନୁହେଁ, ସେ ଯେତ୍କି ଯେତ୍କି ମୁଇଁ ସୁଟିଂ କରିଥିଲି ଆପଣମାନଙ୍କୁ ଦେଖାଲି। ତ ଚାଲୁନ୍ ତାପରେ ଜିମା ସିକାର୍ ତୁନ୍ ଖାଏମା। ଚାଲୁନ୍। ରହୁନ୍ ରହୁନ୍ ରହୁନ୍, ଆପଣମାନେ ଭାବୁଥିବେ ସିକାର୍ ତୁନ୍ ବିହାଘରଟା, ଆଉ ବିହାଘରେ ବି ସିକାର୍ ତୁନ୍ ଖାଇଥିଲୁ, କିନ୍ତୁ ସିକାର୍ ତୁନ୍ ହେଲା ମାନେ ମାଂସ ହେଲା, ମୁଇଁ ଘରେ ରାନ୍ଧିଥିଲି। ତ ମୁଇଁ କେନ୍ତା କରି ରାନ୍ଧିଥିଲି ମଟନ୍ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି, ଆଉ କେନ୍ତା ଲାଗଲା ଯେ ଆପଣମାନେ ମୋତେ କହିବେ। ତ ଚାଲୁନ୍, ଇହାଦେ ବି ଜହ କଥା ନାଇଁ ହୁଏ, ଚାଲୁନ୍ ଦେଖାମି ମୁଇଁ ମଟନ୍ କେନ୍ତା କରି ମୁଇଁ ରାନ୍ଧିଥିଲି ଯେ।
ଆଉ ଇଟା ନେକେ ମୁଇଁ ଘରେ ମଟନ୍ ରାନ୍ଧବାର୍ ଲାଗି ଇଟା କଢ଼େଇନ ଚିନି ଟିକେ ଦେଇଥିଲି। ଚିନି ଗୋଲ୍ଡେନ୍ କଲର୍ ହେଇଗଲା ପରେ ପିଆଜ ଦେମି। ଚିନି ଏଥିର୍ଲାଗି ଦେଇଥିଲି ଟିକେ କଲର୍ ଆଏବା ବୋଲି। ଆଉ ଆପଣମାନେ ନାଇଁ ଜାନି ବେଲେ ଚିନି ଟିକେ ଜଷ୍ଟ ଟିକେ ଦେଇଦେବେ ବେଲେ କିନି ତାର୍ କଲର୍ଟା ଭଲ୍ ହେସି, ତ ମୁଇଁ ହେଥିର୍ଲାଗି ଦେଇଛେଁ। ଆଉ ପିଆଜ ଇଟା ମୁଇଁ ଚାର୍ ପାଞ୍ଚଟା ନେଇଥିଲି ଛୋଟ୍ ଛୋଟ୍ଟା ପିଆଜ। ତ ପିଆଜ ଭଲ୍ସେ ଭାଜିଦେମି, ମାନେ ଭଲ୍ କଲର୍ ଆସ୍ବାର୍ ତକ୍ ପିଆଜ୍କେ ଭଲ୍ସେ ପୁରା ଭାଜିଦେମି। ତ ଦେଖୁନ୍, ଇଟା ନାଇକେଁ ପିଆଜ୍କେ ଭଲ୍ସେ ଭାଜି ଦଉଛେଁ। ଇଟା ଦେଖୁନ୍, ମୋର୍ ପିଆଜ ବି ଭଲ୍ସେ ଭାଜି ହେଇଗଲାନ। ଯେତ୍କି ମୋର୍ ଭାଜବାର୍ ଥିଲା ହେତ୍କି ଭାଜି ହେଇଗଲାନ ପିଆଜ୍କେ। ତ ମୁଇଁ ଏନ୍ତା କରି ରାନ୍ଧସିଁ, ଆଉ ବାକି ମାନେ କିଏ କିଏ ଅଲଗା କରି ବି ରାନ୍ଧୁଥିବେ। ତ ଏଇଟା ମସଲାରେ ମୁଇଁ ପିସେଇଥିଲି ଉଲି, ଲେସୁନ୍, ଅଦା ଆଉ ଡାଲଚିନି ଆଉ ସେ ଫୁଲ୍ର ସେଟା ଟିକେ ଗୁଲମରିଚ ଟିକେ ଦେଇଥିଲି, ଇଲାଚି ଟିକେ ଦେଇଥିଲି। ଆଉ ସେ ଫୁଲ୍କେ କାଣା ବୋଲସନ୍ ଯେ ନାଇଁ ଜାନି ମୁଇଁ ହେଟା। ତ ହେତ୍କି ପିସେଇଥିଲି ମୁଇଁ। ଆଉ ଆପଣମାନେ କାଣା କାଣା ପିସାସନ୍ ଯେ କହେବେ। ଆଉ ମସଲା ଦେଇଦେଲା ପରେ ନାଇକା ଇଟା ହଲ୍ଦି ଟିକେ ଦେଇଥିଲି। ହଲ୍ଦି ମୁଇଁ ଜଷ୍ଟ ଟିକେ ଦେଇଛେଁ, କାରଣ ମଟନ୍କେ ମୁଇଁ ଆଗରୁ ଲୁଣ, ହଲ୍ଦି ଆଉ ସୁର୍ଷୋ ତେଲ୍ ଦେଇକରି ନାଇକାଁ ଘଣ୍ଟେ ଆଗରୁ ତାମାନେ ଗୁଲେଇକରି ସବୁକେ ରଖିଦେଇଥିଲି। ତ ଦେଖୁନ୍, ମଟନ୍ ରାନ୍ଧ୍ଲା ବେଲ୍କେ ନାଇକେଁ ଭଲ୍ସେ ମସଲାକେ ଭଲ୍ସେ ଭାଜ୍ବାକେ ପଡ଼୍ସି। ଆଉ ଦେଖୁନ୍, ମୁଇଁ ଇନ ମସଲାକେ ଭଲ୍ସେ ଭାଜୁଛେଁ, ତେଲ୍ ଟିକେ ଜହ ଦେବାକେ ପଡ଼୍ସି। ତ ଇନ ମୁଇଁ ତେଲ୍ ବି ଭଲ୍ସେ ଦେଇ ଦେଇଥିଲି ବେଶୀ ଟିକେ। ଆଉ ଇଟା ମସଲାକେ ଭଲ୍ସେ ଭାଜୁଛେଁ।
ମସଲା ଟିକେ ଭଲ୍ସେ ଭାଜି ନା ହେଲେ କିନି, ଆଉ ଯେତ୍କି ମଟନ୍ ଥିସି ନାଇଁ କେଁ, ଟିକେ ଅଧିକା ମସଲା ଟିକେ ଦେବାକେ ପଡ଼୍ସି। ଗ୍ରେଭି ନାଇଁ ହେଲେ ଭଲ୍ ନାଇଁ ଲାଗେ ବୋଲସନ୍, ତ ହେଥିର୍ ଲାଗି। ତ ଦେଖୁନ୍, ମସଲାର କଲର୍ ମେ ବି 10-15 ମିନିଟ୍ ଭାଜ୍ଲା ପରେ ମସଲାର କଲର୍ ଟିକେ ଚେଞ୍ଜ ହେବାକେ ଲାଗ୍ଲାନ। ଆଉ ମୁଇଁ ଏଥି ନାଇଁ କେଁ ପାଣି, ଜଷ୍ଟ ପାଣି ବି ଟିକେ ବି ନାଇଁ ଦେବା ତେଲ୍, ଆର୍ ଖାଲି ତେଲେ ତେଲେ ନ ମସଲାକେ ମୁଇଁ ଭାଜୁଛେଁ। ତ ଦେଖୁନ୍, ମସଲାର କଲର୍ କେନ୍ତା ଚେଞ୍ଜ ହେଇଗଲାନ। ତ ଉଲି ଲେସୁନ୍ର ତାର୍ ଗନ୍ଧି ଯିବା ପରେ ନାଇଁ କେଁ, ମସଲାର କଲର୍ ଚେଞ୍ଜ ହେଇଗଲା ପରେ ମୁଇଁ ଇନ ନାଇଁ କେଁ ତାମାନେ ଶୁଖା ମସଲା ଯାକ ଦଉଛେଁ। ତ ମୁଇଁ ଇନ ଦେଇଥିଲି ଜିରା ପାଉଡ଼ର୍, ଆଉ ତାପରେ ଦେଇଥିଲି ଇନ କରି ପାଉଡ଼ର୍, ଆଉ ମିଟ୍ ମସଲା ଟିକେ ଦେଇଥିଲି। ମୁଇଁ ଶୁଖା ମସଲାରେ ନାଇକେଁ ଏତ୍କି ଦେସି। ମସଲା ଗୁଣ୍ଡ, ହଁ, ମସଲା ଗୁଣ୍ଡରେ ମୁଇଁ ହେତ୍କି ଦେସି। କରି ପାଉଡ଼ର୍, ଜିରା ଗୁଣ୍ଡ ଟିକେ ଦେଇଥିଲି ଆଉ ମିଟ୍ ମସଲା ଦେଇଥିଲି, ଆଉ ମିର୍ଚା ଗୁଣ୍ଡ ମାନେ ରେଡ଼୍ ଚିଲି ପାଉଡ଼ର୍ ବି ଦେଇଥିଲି। ଆପଣମାନେ କାଣା କାଣା ଦେସନ୍ ଯେ ମତେ କହେବେ। ଆଉ ଇଟାକେ ବି ନାଇକେଁ ବହୁତ ଭଲ୍ସେ ଭାଜିଦେମି ମସଲାକେ ପୁରା। ଇଟାକେ 5-10 ମିନିଟ୍ ଖଣ୍ଡେ ଭାଜିଦେମି, ତାପରେ ମଟନ୍ ଦେମି। ଭଲ୍ସେ ମସଲା ନାଇଁ ଭାଜିଲେ ନାଇକେଁ ମସଲା ଗନ୍ଧସି। ମଟନ୍ କାଁ ହେଲା ଯେ ମୁଇଁ କିନି ଯେନ୍ଟା ବି ତାମାନେ ରାନ୍ଧସି ତରକାରୀ ପତର୍, ମୁଇଁ ଏନ୍ତା ନ ମସଲା ଭାଜ୍ସି। ଆଉ ଜଣେ ଜଣେ କାଁ କରସନ୍, ମଟନ୍କେ ପହେଲା ତେଲେ ଦେଇଦେବେ, ତାପରେ ଟିକେ ଭାଜି ହେଇଗଲେ ସେଥି ମସଲା ଦେସନ୍। ତ ମତେ ସେଟା ପସନ୍ଦ ନାଇଁ ଲାଗେ, ମୁଇଁ ଏନ୍ତା କରି ନ ରାନ୍ଧସି ମୁଇଁ। ତ ଇଟା ମଟନ୍ ଦେଖୁନ୍, ଆଗରୁ ଲୁଣ, ହଲ୍ଦି ଆଉ ସୋର୍ଷ ତେଲ୍ ଦେଇକରି ଘଣ୍ଟେ ଖଣ୍ଡେ ରଖିଦେଇଥିଲି। ଦେଖୁନ୍, ମସଲା ଭଲ୍ସେ ପୁରା ଭାଜି, ମେ ବି ମୁଇଁ ମସଲାକେ 20 ମିନିଟ୍, 25 ମିନିଟ୍ ଖଣ୍ଡେ ଭାଜିଥିମି, ତାପରେ ଯାଇକରି ମଟନ୍କେ ଦଉଛେଁ, ଦେଲି। ଆଉ ମଟନ୍କେ ଦେଲା ପରେ ନାଇକେଁ ସେଟାକେ ଗୁଲେଇ ଦେଇ ସାରିଲା ପରେ ଇଟାକେ ନାଇକେଁ କଷମି। ତାମାନେ କଷମି ବଏଲେ କଢ଼େଇରେ ନ ମୁଇଁ 15-20 ମିନିଟ୍ ଖଣ୍ଡେ କଷମି ମଟନ୍କେ ଢାପି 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 ଢାପି, ଆଉ ଟିକେ ଲୋ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ ମୁଇଁ ଜହ ନାଇଁ ବଢ଼ାଏ। ତ ଦେଖୁନ୍, ଇଟା ଢାପିଦେଲି ଆଉ ଟିକେ ଟିକେ ମଝିନ ଦେଖୁଥିମି। 2-3 ମିନିଟ୍ ପରେ ନାଇଁ ଦେଖିଲେ ନାଇଁ କାଁ ଇଟା ପୁଡ଼ିଯିବା, ତ ହେଥିର୍ ଲାଗି ଘାଏ ଘାଏ ଏନ୍ତା ଦେଖିକରି ନାଇଁ କାଁ ଇଟାକେ ଭଲ୍ସେ ଇଟା କର୍ବାକେ ପଡ଼୍ସି, ଘାଣ୍ଟବାକେ ପଡ଼୍ସି। ମଝି ମଝି ନାଇଁ ଦେଖିଲେ ନାଇଁ କାଁ ଲାଗିଯିବା ଆଉ ପୁଡ଼ିଯିବା। ତ ଦେଖୁନ୍, ଇଟା ମୁଇଁ ଭଲ୍ସେ ପୁରା ଘାଣ୍ଟି ଦଉଛେଁ। ଆଉ ଭଲ୍ସେ ନାଇଁ କଷି ହେଲେ କିନି ବି ଗନ୍ଧସି, ତାମାନେ ମସଲା ଗନ୍ଧସି, ତ ହେଥିର୍ ଲାଗି ଭଲ୍ସେ ପୁରା। ତ ଦେଖୁନ୍, କେନ୍ତା ସୁନ୍ଦର୍ ଦିସ୍ଲାନ ମଟନ୍। ମୁଇଁ ଏତ୍କି ବେଲ୍ ତକ୍ କିନି ରେଡ଼୍ ଚିଲି ପାଉଡ଼ର୍ ନୁହେଁ ଦିଏଁ, ଫେର୍ ବି ତାର୍ କଲର୍ କେନ୍ତା ସୁନ୍ଦର୍ ଦିଶୁଛେ ଦେଖୁନ୍। ରେଡ଼୍ ଚିଲି ପାଉଡ଼ର୍ ମୁଇଁ ପଛେ ଯେତେବେଲେ ମୁଇଁ ପ୍ରେସର୍ରେ ଦେଲି ମଟନ୍କେ, ହେତେବେଲେ ରେଡ଼୍ ଚିଲି ପାଉଡ଼ର୍ ଦେଲି। ଇହାଦେ ରେଡ଼୍ ଚିଲି ପାଉଡ଼ର୍ ନାଇଁ ଦେଇଥାଇ। ତ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ମଟନ୍। ତ ଦେଖୁନ୍, ଇଟା କିନି ମଟନ୍ ଫୁଟ୍ଲା ବେଲ୍ ଆଉ ଇଥି ନାଇକେଁ ମୁଇଁ ଆଳୁ ଦେଇଥିଲି, କାରଣ ମୋ ଶାଶ୍ ଘରେ ନାଇକେଁ ଆଳୁ ମଟନ୍ ଥି ଆଲୁ ଦେସନ୍, ଆଲୁ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବୋଲସନ୍। ତ କେନ୍ତା ସୁନ୍ଦର୍ ଦିଶୁଛେ ଦେଖୁନ୍। ଆଉ ଦେଖୁନ୍, ଆପଣମାନେ ବି ଖାଇଦଉନ୍, କେନ୍ତା ଲାଗଲା ଯେ କହେବେ।
ତ ମଟନ୍ ଖାଇଲେ ଆଉ କେନ୍ତା ଲାଗଲା ଯେ କହେବେ ମଟନ୍ ଖାଇକରି। ତ ଇହାଦେ ଚାଲୁନ୍ ଜିମା, ଜିମା ନାଇଁ, ଆମର୍ ଘରକେ ଆସ୍ବେ ମାନେ ଆମର୍ ଘରକେ ଆସିଥିଲେ, ତ ତାଙ୍କୁ ଦେଖେଇ ଦଉଛେଁ ଆପଣମାନଙ୍କୁ। ସେଟା ହେଲା ମୋର୍ ନାନୀ, ମୋର୍ ବଡ଼ ବାପାର ଝିଅ। ନାନୀ କମ୍, ମୋର୍ ସାଙ୍ଗ ଜହ, ଆମେ ଦୁଇ ଜଣ ବହୁତ ସାଙ୍ଗ। ଆଉ ଆମେ ନାଇକେଁ ତାମାନେ ଭଗବାନ ଏନ୍ତା କରିଛେ ଯେ ଆମେ ଗୋଟେ ଟାଉନ୍ରେ ମ୍ୟାରେଜ୍ ବି କରିଛୁଁ। ଆଉ ଆମେ ସବୁବେଲେ ଫୋନ୍ରେ କଥାବାର୍ତ୍ତା ବି ହଉଥିସୁଁ। ଆର୍ ସେ ମନୁ ମାତ୍ର 2 ବର୍ଷର ବଡ଼ ହେଇଥିଲେ। ଆମେ ଛୁଆ ଦିନୁ ଇହାଦେ ବି ଆମର୍ ଘରେ ନାଇକେଁ କିଛି ଫଙ୍କସନ୍ ପତର୍ ହେଲେ ଆମେ ଦୁଇ ଜଣ ଜଡ଼ି ଯାଇଥିସୁଁ। ଆଉ ଗୋଟେ କମ୍ବିନେସନ୍ ହେଲା ଯେ ମୁଁ ମୋର୍ ବାବୁ ଆଉ ତାର୍ ବାବୁ ଦୁଇ ଜଣ ଗୁଟେ ସାଙ୍ଗ। ଆଉ ମୋର୍ ବାବୁ ନୁ ତାର୍ ବାବୁ ଜଷ୍ଟ 1.5 ମାସର୍ ସାନ୍ ଆଏ। ତ ଏଇ ଦୁଇ ଜଣ ବି ଛୁଆମାନେ ଖେଲୁଥିସନ୍, ତ ସେ ଦୁଇ ଜଣକୁ ଦେଖାମି, ମୋ ନାନୀକେ ଦେଖାମି, ଜଇଁକେ ଦେଖାମି। ଆଉ ଆଜି ଭିଡ଼ିଓ ନାଇକେଁ 3 ଦିନରଟା ମୁଇଁ ଇଟା ସୁଟ୍ କରିଥିଲି।
ଗୁଟେ ଦିନଟା ନୁହେଁ, ସେ ପାର୍ଟ ପାର୍ଟ କରି 3 ଦିନଟା ମୁଇଁ ସୁଟ୍ କରି ଗୁଟେ ନ ଆଜି ଦଉଛେଁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ କହିବେ। ଆଉ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ମାନେ ପୁରୁଣା ଅଛନ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବେ ହ୍ୱାଟ୍ସଅପ୍, ଫେସବୁକ୍, ସ୍ନାପଚାଟ୍ ଆଉ ଇନଷ୍ଟାଗ୍ରାମ। ଆପଣମାନେ ଯେନ୍ ଯେନ୍ଟା ୟୁଜ୍ କରୁଛନ୍ ସେଟା ସେଥିରେ ନେଇକେଁ ଆପଣମାନେ ସେୟାର କରିଦେବେ। ତ ଆଉ ଥରେ କହିଦେଉଛେଁ, ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ପ୍ଲିଜ୍ ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସେନେ ସବସ୍କ୍ରାଇବ୍ ଲାଲରେ ଲେଖା ହେଇଥିସି, ଲାଲ କଲର୍ରେ, ସେଟା ବ୍ଲାକ୍ କରିବେ ହେଲା। ତ ଆଜି ଭିଡ଼ିଓ ଏତ୍କି ଥିଲା। ଆଉ ସେମାନଙ୍କୁ ଦେଖୁନ୍, ମୋର୍ ଦୁଇ ପୁଅକେ ଦେଖୁନ୍, ମୋର୍ ନାନୀ ଜୋଇଁକେ ଦେଖୁନ୍। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା, ତ ରହୁଛେଁ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ।
ଆଉ ଇଟା ହେଲା ସେ ଯେନ୍ ମୋର୍ ନାନୀ ଆଉ ସେ ଜଇଁ। ଆମର୍ ଆଡ଼େ ଜଇଁ ବଲସନ୍, କିଏ ଗଇଁ ବଲସନ୍, କେନ୍ ମାନେ ଭେନେଇ ବଲସନ୍, ତ ଆମେ ଜଇଁ ବଲସୁଁ। ତ ଦେଖୁନ୍, ଇଟା ଏମାନେ ଆସିଥିଲେ। ଆଉ ଇଟା ଦେଖୁନ୍, ସେ ବାବୁ ଆଉ ଏମାନେ ଦୁଇ ଜଣ ଇଟା ପୁରା ଖେଲି ଖେଲି ଖଟ୍ ପୁରା ଇଟା ଏନ୍ତା କରିଦେଇଛନ୍ ପୁରା ଦୁଇ ଜଣ। ଖେଲନା ମାନେ ଖେଲୁଥିଲେ ଦୁଇ ଜଣ ଏକା ସାଙ୍ଗର୍ ବେଲେ ସାଙ୍ଗ, ଦୁଇ ଜଣ ସାଙ୍ଗ ସାଙ୍ଗ ତ ବହୁତ ଖେଲସନ୍। ଯେନେ ବି ଭେଟ୍ ପଡ଼୍ସୁଁ, ଆମେ ତ ବହୁତ କମ୍ ଭେଟ୍ ପଡ଼୍ସୁଁ, ଫେର୍ ବି ଯେନେ ଭେଟ୍ ପଡ଼୍ସୁଁ ଦୁଇ ଜଣ ବହୁତ ଖେଲସନ୍। ଦୁଇ ଜଣ ଛୋଟ୍ ଛୋଟ୍ ଆଉ ଦୁଇ ଜଣ ସାଙ୍ଗ ସାଙ୍ଗ ବେଲେ କିନି ଦୁଇ ଜଣ ବହୁତ ଖେଲୁଥିସନ୍ ସବୁବେଲେ। ମାମୁଁ ଘରକେ ଗଲେ ବି ଦୁଇ ଜଣ ଭେଟ୍ ପଡ଼ଲେ ଏନ୍ତା ଖେଲୁଥିସନ୍। ତ ଦେଖୁନ୍, ଇଟା ଦୁଇ ଜଣକୁ, ଆମର୍ ବାବୁ ବଡ଼୍ ଦାଦା ଆଉ ସେ ଭାଇ ସେ ସାନ୍ ଆଏ। ତ ଆଜିର୍ ଭିଡ଼ିଓ ଏତ୍କି ଥିଲା ମୋର୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ଆଉ ସବସ୍କ୍ରାଇବ୍ କରିବେ।